ସେନାପତି ମହାଶୟ, ଚମ୍ପା ଭାଇଙ୍କୁ ମୁଁ ଏବେ ଗଛରୁ ତୋଳି ନେଇକି ଆସୁଛି, ତମେ ଏଇଠି ଥାଅ।
ନା, ନା ପାୟଲ, ଖବରଦାର ପାୟଲ, ସେଇ ଚମ୍ପା ଫୁଲରେ ତୁ ହାତ ମାରିବୁନି। ଖବରଦାର, ସେ ହାତ ମୁଁ କାଟିଦେବି। ସାବଧାନ, ସାବଧାନ ପାୟଲ, ସାବଧାନ, ଖବରଦାର।
ଆଜି ତମର ଅପେକ୍ଷା ଶେଷ ହେଲା ଚମ୍ପା ଭାଇ। ଜୀବନ ଗଙ୍ଗା ଆଜି ନିଜ ଇଚ୍ଛାରେ ତମ ପାଖକୁ ଆସିଛନ୍ତି, ଆଉ ତମକୁ ଏଇ ରାକ୍ଷସପୁରୀ ଉଦ୍ୟାନରେ ଏକା ଏକା ରହିବାକୁ ପଡ଼ିବନି। ତମକୁ ନେଇ ଆଜି ରାଜ୍ୟକୁ ଫେରିବା ଆମେ। ଚାଲ ଭାଇ।
ନା, ନା, ଏମିତି ହେଇପାରିବନି, କୌଣସି ପ୍ରକାର ହେଇପାରିବନି, କୌଣସି ପ୍ରକାର ନୁହେଁ।
ସେନାପତି ମହାଶୟ, ଆଉ ଚିନ୍ତା ନାହିଁ ସେନାପତି ମହାଶୟ, ମୋ ଚମ୍ପା ଭାଇ ଆଉ ଶୁଖି ଯିବେନି। ଏଥର ଆମେ ନିଶ୍ଚିନ୍ତରେ ମୋ ଚମ୍ପା ଭାଇଙ୍କୁ ନେଇ ଯାଇପାରିବା।
କିନ୍ତୁ ପାୟଲ, ଚମ୍ପା ଭାଇଙ୍କୁ ଆମେ ନେଇକି ଯିବା କେମିତି? ଗୋଟେ ପାତ୍ର ତ ଦରକାର।
ସତରେ ତ, ଏଇଟା ତ ଭାବିନି ମୁଁ। ଆଉ ଏଇଠି କୋଉଠୁ ପାଇବି ମୁଁ ଚମ୍ପା ଭାଇଙ୍କୁ ନେଇଯିବା ପାଇଁ ପାତ୍ର? ଜୀବନ ଗଙ୍ଗା,
ଚିନ୍ତା କରନି ପାୟଲ, ଏଇ ଦେଖ, ତମ ଚମ୍ପା ଭାଇଙ୍କ ପାଇଁ ପାତ୍ର ପଠେଇଛନ୍ତି ପ୍ରକୃତି ମା, ଆଉ ସେଇଥିରେ ଭର୍ତ୍ତି କରି ନେଇଯିବ ତମେ ତମ ଚମ୍ପା ଭାଇଙ୍କୁ।
ପଦ୍ମାବତୀର ଦ୍ୱିତୀୟ ସନ୍ତାନ ଚମ୍ପା ଫୁଲ ହେଇ ଫୁଟିଛି ସାଗର ରାଣୀର ଦେଶରେ।
ସାଗର ରାଣୀର ଦେଶରେ ଅଛି ମୋର ଆଉ ଗୋଟେ ଭାଇ। କିନ୍ତୁ କୋଉଠି ସେ ଦେଶ? ଏମିତି କୌଣସି ଦେଶର ନାଁ ତ ଆଗରୁ କେବେ ବି ଶୁଣିନି ମୁଁ।
ଆକାଶରୁ ପୁଷ୍ପବୃଷ୍ଟି ହେଲା କାହିଁକି? ପଦ୍ମାବତୀର ଦ୍ୱିତୀୟ ସନ୍ତାନର ଠିକଣା କୁହାଗଲା କାହିଁକି? କଣ ଅର୍ଥ ଏହାର? ମୁଁ ଜାଣିବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି ସବୁ। ଏସବୁର ଅର୍ଥ କଣ? ତାମାନେ ପଦ୍ମାବତୀର ପ୍ରଥମ ସନ୍ତାନକୁ ପାୟଲ କଣ ଏଠାରୁ ନେଇଯିବାକୁ ସକ୍ଷମ ହବ?
ସାଗର ରାଣୀର ଠିକଣା ଜାଣିବାକୁ ହେଲେ ମତେ ଆଗ ଏଇ ରାକ୍ଷସ ରାଜ୍ୟରୁ ବାହାରକୁ ଯିବାକୁ ହବ। ତାପରେ ମୁଁ ନୂତନ ଉଦ୍ୟମ ଆରମ୍ଭ କରିବି, ମୋର ଦ୍ୱିତୀୟ ଭାଇକୁ ଉଦ୍ଧାର ଅଭିଯାନ। ମୋ ଭାଇମାନଙ୍କୁ ଆଉ ବାବାଙ୍କୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ଆକାଶବାଣୀର ଅର୍ଥ ଯାହା ହଉନା କାହିଁକି, ମୁଁ ପାୟଲକୁ ସଫଳ ହବାକୁ ଦେବିନି, କେବେ ବି ନୁହେଁ। ପାୟଲ ଆଉ ତା ଚମ୍ପା ଭାଇକୁ କେବେ ହେଲେ ବି ମୁଁ ଏଠାରୁ ଜୀବନ୍ତ ଯିବାକୁ ଦେବିନି। ଶେଷ କରିଦେବି, ମୁଁ ଶେଷ କରିଦେବି ସେଇ ଦୁଇ ଜଣଙ୍କୁ ଆଜି ଶେଷ କରିଦେବି ମୁଁ।
ଚାଲ ସେନାପତି ମହାଶୟ, ଆଉ ଗୋଟେ ମୁହୂର୍ତ୍ତ ବି ଏଠି ଅପେକ୍ଷା କଲେ ହବନି।
ମୁଁ ବି ସେଇଟା ଭାବୁଥିଲି ପାୟଲ। ଚମ୍ପା ଭାଇଙ୍କୁ ଯେତେବେଳେ ଆମେ ଉଦ୍ଧାର କରିପାରିଛେ, ସେତେବେଳେ ମିଛଟାରେ ସମୟ ନଷ୍ଟ କରି ଲାଭ କ'ଣ? ରାଣୀ ମଣିମଲ୍ଲିକା ଏଠିକି ଆସିବା ପୂର୍ବରୁ ଆମକୁ ଏ ଜାଗା ଛାଡ଼ି ପଳେଇ ଯିବାକୁ ପଡ଼ିବ।
ନା, ଜମାରୁ ବି ନୁହେଁ। ପାୟଲ ଏମିତି ଭାବରେ ତା ଚମ୍ପା ଭାଇକୁ ନେଇ ଯାଇପାରିବନି। କିଛି ଗୋଟେ କରିବାକୁ ହବ, ଅଟକେଇବାକୁ ହବ ମତେ, ପାରି ହବାକୁ ପଡ଼ିବ ମତେ, ପାରି ହେବାକୁ ପଡ଼ିବ ମତେ।
ଆମେ ଏଇ ରାକ୍ଷସ ରାଜ୍ୟ ଛାଡ଼ି ଚାଲିଯିବା ସେନାପତି ମହାଶୟ। ଭଲ ହେଇଛି ମୁଁ ତମକୁ ଏଇଠି ଦେଖିଦେଲି, ନହେଲେ ପୁଣି ମତେ ଜଙ୍ଗଲକୁ ଯିବାକୁ ହେଇଥାନ୍ତା ତମକୁ ଖୋଜିବାକୁ। କିନ୍ତୁ ବୁଢ଼ା ଅଜା କୋଉଠି ସେନାପତି ମହାଶୟ? ଦି ଜଣ ତ ଏକାଠି ଥିଲ ତମେମାନେ।
ମତେ ବନ୍ଦୀ କରିଥିଲେ ରାଣୀ ମଣିମଲ୍ଲିକା। ଅଜା ଯାଦୁ ବଳରେ ମୁକ୍ତ କରି ମତେ ଏଠିକି ପଠେଇଛନ୍ତି। ଅଜା ବୋଧହୁଏ ପ୍ରାସାଦରେ ଅଛନ୍ତି।
ନା, ନା।
ଯିବା ସମୟରେ ଅଜାଙ୍କ ସହିତ ଟିକେ ଦେଖା ହେଇଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବି, ଏବେ ଆଉ ସେ କଥା ଭାବିବାଟା ବି ଠିକ୍ ହବନି।
ମୁଁ ବି ସେଇଆ ଭାବୁଥିଲି ପାୟଲ। ତମର ରାକ୍ଷସ ରାଜ୍ୟରେ କାମ ସରିଛି, ଏବେ ଆମକୁ ଏଠୁ ଫେରିଯିବାକୁ ପଡ଼ିବ ପାୟଲ, ସାଗର ରାଣୀ ଦେଶକୁ, ତମ ଦ୍ୱିତୀୟ ଭାଇଙ୍କୁ ଉଦ୍ଧାର କରିବା ପାଇଁ।
ନୁହେଁ ପାୟଲ, ଏତେ ସହଜ ନୁହେଁ। ମୋ ଆଖି ସାମ୍ନାରେ ତୁ ତ ଚମ୍ପା ଭାଇକୁ ନେଇଯିବୁ, ଏହା ମୁଁ ମୋ ପ୍ରାଣ ରହିବା ଯାଏ ହବାକୁ ଦେବିନି। ଜମାରୁ ବି ନୁହେଁ, ଜମାରୁ ନୁହେଁ। ଏଥର ତମର ପଥରେ ଚାଲିବି ମୁଁ ବୁଢା ଜେଜେ। ବୁଢା ଜେଜେ, ତମେ ମୋ ଶତ୍ରୁମାନଙ୍କୁ ଯେତେ ସାହାଯ୍ୟ କର ନା କାହିଁକି, ବିଜୟର ଶେଷ ହସଟା ତ ମୁଁ ହିଁ ହସିବି। ମୁଁ ତମ ବୁଦ୍ଧିକୁ କାମରେ ଲଗେଇ ଜିତିବି ମୁଁ। ରୂପ ବଦଳେଇ ଧୋକା ଦେବାର ବୁଦ୍ଧିଟା ମୋର ଆଗରୁ ମୁଣ୍ଡକୁ ଆସିନଥିଲା କାହିଁକି?
ମୋ ଭାଇ, ମୋ ସୁନା ଭାଇ, ମୁଁ ତମକୁ ପାଇଯାଇଛି। ଏବେ ଜଣ ଜଣ କରି 6 ଭାଇଙ୍କୁ ଖୋଜି ବାହାର କରିବି ମୁଁ। ତାପରେ ଆମେ ସମସ୍ତେ ମିଶିକି ଯିବା ଆମ ମାଙ୍କ ପାଖକୁ। ଆମ ମା ଯେ ଆମର ବାଟ ଚାହିଁ ବସିଛନ୍ତି।
ସୂର୍ଯ୍ୟନଗରକୁ ଫେରି ଚମ୍ପା ଭାଇଙ୍କୁ ଏମିତି ଗୋଟେ ଜାଗାରେ ଲୁଚେଇ ଦେବାକୁ ପଡ଼ିବ ଯୋଉଠି ରାଣୀ ମଣିମଲ୍ଲିକା ୟାଙ୍କୁ ଖୋଜିକି ବି ପାଇବେନି।
ଏମିତି ଗୋଟେ ଜାଗା ଠିକ୍ ଖୋଜି ବାହାର କରିବି ମୁଁ। ତମେ ଭୟ କରନି ଚମ୍ପା ଭାଇ, ତମକୁ ଖୁବ୍ ଗୋପନ ଜାଗାରେ ଲୁଚେଇ ରଖିବୁ ଆମେ। ତାପରେ ଆମେ ଯିବୁ ସାଗର ରାଣୀ।
କଣ ହେଲା ପାୟଲ?
ଧୂଳି ଝଡ଼, ଏମିତି ଧୂଆଁ ବାହାରୁଛି କାହିଁକି? ଅଜା, ତମେ ଏଠି? ମୁଁ ଭାବିଲି।
କଣ ଭାବିଛୁ ତୁ? ମୁଁ ରାଣୀ ମଣିମଲ୍ଲିକା? ନା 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 ନା, ତୁ ନିଶ୍ଚିନ୍ତରେ ରହ, ସେ ଏଠାକୁ କେବେ ବି ଆସିପାରିବନି। ତାକୁ ମୁଁ ବନ୍ଦୀ କରି ରଖିଛି। ଆଗ ତୋ ଚମ୍ପା ଫୁଲଟା ମତେ ଟିକେ ଦେଲୁ ଦେଖି।
ନା ନା ଅଜା, ମୁଁ ବହୁତ କଷ୍ଟରେ ମୋ ଚମ୍ପା ଭାଇଙ୍କୁ ଫେରେଇ ପାଇଛି। ଏ ଫୁଲ ମୁଁ କାହାକୁ ବି ଦେବିନି।
ମୋ ପାଇଁ ତ ତୁ ତାକୁ ପାଇଲୁ, ମତେ ପୁଣି ଦବୁନି? ତୁ ମତେ ତାହେଲେ ବିଶ୍ୱାସ କରୁନୁ। ଥରେ ମାତ୍ର ଦେ ନା ସେଇ ଚମ୍ପା ଫୁଲଟା ମତେ, ମୁଁ ଦେଖିଲା ମାତ୍ରେ ତତେ ଫେରେଇ ଦେବି।
ଆଚ୍ଛା ଅଜା, ରାଗନି। ଏଇ ନିଅ। କଣ ହେଲା ଅଜା, ତମେ ଏମିତି ହସୁଛ କାହିଁକି?
ସବୁ ଭଲ ଯାହାର, ଶେଷ ଭଲ ବି ତାହାର। କିନ୍ତୁ ସେମିତି ତ ହେଲାନି ଏଥର। କଣ ଭାବିଥିଲୁ? କଣ ଭାବିଥିଲ ତମେମାନେ? ତମେମାନେ ଦି ଜଣ ଯାକ ମିଶି ଏଇ ଚମ୍ପା ଫୁଲକୁ ନେଇ ପୁରାପୁରି ରାକ୍ଷସ ରାଜ୍ୟର ବାହାରକୁ ଚାଲିଯିବ? ଏତେ ସହଜ? ତୋ ଚମ୍ପା ଭାଇ ଯେ ଏବେ ଏବେ ମୋ ହାତରେ ପାୟଲ। କଣ କରିବୁ ତୁ ଏଥର? କଣ କରିବୁ?
ସତରେ ତ କଣ କରିବି ଏଥର? କେମିତି ଏଇ ରାକ୍ଷସ ରାଣୀ ହାତରୁ ଚମ୍ପା ଭାଇଙ୍କୁ ବଞ୍ଚେଇବି ଆଉ ନିଜେ ବି ବଞ୍ଚିବୁ?
ମୋର ଯାହା ହଉଛି ହଉ, କିନ୍ତୁ ଏଇ ରାଣୀଙ୍କ ହାତରୁ ପାୟଲ ଆଉ ତାଙ୍କ ଚମ୍ପା ଭାଇଙ୍କୁ ଯେମିତି ବି ହଉ ବଞ୍ଚେଇବାକୁ ହବ। ହାର ମାନିଗଲେ କିଛି ହବନି, କିନ୍ତୁ କୋଉ ଉପାୟରେ ମୁଁ ବଞ୍ଚେଇବି ସେମାନଙ୍କୁ?
ପାତ୍ରରେ ଜୀବନ ଗଙ୍ଗାର ଜଳ? ତାମାନେ ତୁ ଜୀବନ ଗଙ୍ଗାକୁ ଉଦ୍ଧାର କରି ଆଣିଛୁ କାଳ ରାକ୍ଷସ ଠାରୁ? ସତରେ ତୋର ବୁଦ୍ଧି ଆଉ ସାହସକୁ ମାନିବାକୁ ପଡ଼ିବ। କଣ ଭାବିଥିଲୁ ତୁ? କଣ ଭାବିଥିଲୁ? ଏଇ ଜୀବନ ଗଙ୍ଗାର ଜଳ ଦେଇ ତୁ ତୋ ଚମ୍ପା ଭାଇକୁ ସତେଜ କରି ରଖିବୁ? ସେଇଟା ମୁଁ ହବାକୁ ଦେବିନି ପାୟଲ, ସେଇଟା ମୁଁ ହବାକୁ ଦେବିନି, ଜମାରୁ ବି ନୁହେଁ। ଏଇ ଜଳ ମୁଁ ଫିଙ୍ଗିଦେବି। ଦେଖିବି, ଦେଖିବି ଏଇ ଚମ୍ପା ଫୁଲ କେମିତି ସତେଜ ହେଇ ରହିବ।
ନା।
ନା ନା, ବହୁତ ଭଲ ପାଉଛୁ ନା ତୁ ତୋ ଚମ୍ପା ଭାଇକୁ? ବହୁତ କଷ୍ଟ ହଉଛି ନା ତତେ ତୋ ଚମ୍ପା ଭାଇ ପାଇଁ? ହଉ, ଏଇଟା ଥାଉ ତାହେଲେ। ଚମ୍ପା ଫୁଲଟା ଶୁଖିଗଲେ ତ ହେଇଗଲା, ସେଇଆ ନା? ତାଠାରୁ ବରଂ ତତେ ନେଇ ବଳି ଦେଲେ ମୋର ବହୁତ ବେଶୀ ଉପକାର ହବ। ଆଉ ତା ଛଡ଼ା ତତେ ବଳି ଦେଲେ ମୁଁ ହେବି ସମ୍ପୂର୍ଣ୍ଣ ରାକ୍ଷସୀ। ଚାଲ, ଆଜି ତତେ ବଳି ଦେବି, ଆଉ ତାପରେ ଏଇ ରାକ୍ଷସ ରାଜ୍ୟର ସିଂହାସନରେ ବସିବି ମୁଁ। ଆଉ ତୋର ଏଇ ଚମ୍ପା ଫୁଲ ଚିରକାଳ ଏଇ ରାକ୍ଷସ ରାଜ୍ୟରେ ଫୁଲ ହେଇ ଫୁଟୁଥିବ। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ। ତତେ ବଳି ଦେବା ପରେ ଆଜି ପୁରା ରାକ୍ଷସ ରାଜ୍ୟରେ ହବ ଖାଇବା ପିଇବା, ନାଚ ଗୀତ।